ପୁଲୱାମା ଆକ୍ରମଣରେ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ତ୍ରିରଙ୍ଗା ରାଲି। ଉତ୍କଳ ଛାତ୍ର ସଂଗଠନ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ଉତ୍କଳ ବିଶ୍ୱବିଦ୍ୟାଳୟ ପଡ଼ିଆରୁ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କିଛି ଜଣ ସେନା ଅଧିକାରୀ ଯୋଗ ଦେଇଛନ୍ତି। ଯୁବକମାନେ ସହିଦ ଭଗବତ ସିଂଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ଆବଶ୍ୟକ ବୋଲି ଏହି ରାଲିରେ ଆହ୍ୱାନ ଦିଆଯାଇଛି।
ଫେବୃଆରୀ 14, 2019 ମସିହାରେ ହେଇଥିଲା। ଆମର 40 ଜଣ ସିପାହୀଙ୍କୁ ଟେରରିଷ୍ଟ ଆଟାକ୍ ହେଇକି ମାରି ଦିଆଯାଇଥିଲା। ସେଥିପାଇଁ ଏଇଟା ତାଙ୍କୁ ମନେ ପକେଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆୟୋଜନ ହେଉଛି। ଆଜିକୁ 2 ବର୍ଷ ହେଲା ଆୟୋଜନ ହେଇ ଆସୁଛି। ଏହା ଆୟୋଜନ ହେବା ବହୁତ ଜରୁରୀ, କାହିଁକି ନା ଏହା ଖାଲି ଭାରତୀୟ ନୁହନ୍ତି, ସାରା ବିଶ୍ୱବାସୀ ଦମନ କରିବା ପାଇଁ ଟେରରିଷ୍ଟ କାର୍ଯ୍ୟକଳାପକୁ, ଆତଙ୍କବାଦକୁ।